Welcome to our channel. ପିଲାମାନେ, ବହୁତ ସାରା SMS ଆସୁଛି ମୋ ପାଖକୁ କି ବହୁତ ଗୁଡ଼ା କ୍ୱେଶ୍ଚନ୍ ହେଇଗଲା ସାର୍, ଆମେ ମନେ ରଖିପାରୁନୁ, ଫିଜିକାଲ୍ ସାଇନ୍ସରେ ଏତେ ଗୁଡ଼ା କ୍ୱେଶ୍ଚନ୍ ହେଇଗଲା। ସେଥିପାଇଁ ଦେଖ, ଭଲ ପିଲାମାନଙ୍କୁ ତ ମନା କରିପାରିବିନି, କାରଣ ସେମାନଙ୍କ ନିଜର ଏକ ମାର୍କିଆ ବି ଅଛି। ଭଲ ମାର୍କ ରଖିବା ପାଇଁ ହେଲେ ସେମାନଙ୍କୁ କଷ୍ଟ କରିବା ପାଇଁ ପଡ଼ିବ। କିନ୍ତୁ ଯେଉଁମାନଙ୍କର ମନେ ନ ରହୁଛି ବା ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ପିଲା ବା ଲୋ ଷ୍ଟାଣ୍ଡାର୍ଡ଼ ପିଲା, ସେମାନଙ୍କ ପାଇଁ ଦେଖ, ମୁଁ ଯେଉଁ ସିଲେକ୍ସନ୍ ପ୍ରୋଭାଇଡ଼ କରିଥିଲି ତା ଭିତରୁ ମଧ୍ୟ ଯେଉଁଗୁଡ଼ିକ କି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ଏଥିରୁ ବାଦ ଦେଲେ ପିଲାମାନେ ଆଉ ଦେଇ ହେବନି ସିଲେକ୍ସନ୍। ଆଉ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖ, ମୁଁ ଆଉ ଥରେ କହିଦେଉଛି, ସେଇଗୁଡ଼ିକୁ ଟିକେ ଭଲ ରୂପେ ଦେଖିନିଅ। ଦେଖ, ପ୍ରଥମଟା ତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯେକୌଣସି ଗୋଟିଏ ରାସାୟନିକ ପ୍ରତିକ୍ରିୟା ତୁମକୁ ଉଦାହରଣ ସହିତ ବର୍ଣ୍ଣନା କରିବାକୁ ପଡ଼ିବ। ସଂଶ୍ଳେଷଣ ବା ବିଘଟନ ବା ବିସ୍ଥାପନ, ଦ୍ୱୈତ ବିସ୍ଥାପନ। ସଂଶ୍ଳେଷଣ ସାଙ୍ଗରେ ବିସ୍ଥାପନ ଆସିପାରେ ବା ବିଘଟନ ସହିତ ଦ୍ୱୈତ ବିସ୍ଥାପନ। ତାପରେ ଦେଖ, ସଂକ୍ଷାରଣ ରହଣି ଅବସ୍ଥା ସମ୍ପର୍କରେ ଏବଂ ତାପରେ ଅଛି ତା ଅର କ୍ୱେଶ୍ଚନ୍ ଅଛି, ମୁଁ ପଢ଼ୁନି, ବହୁତ ସମୟ ନହେଲେ ଯିବ। ସେଥିପାଇଁ ତୁମେ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ରୂପେ ଦେଖିନିଅ। ମାତ୍ର ଦୁଇଟି କ୍ୱେଶ୍ଚନ୍ ଏଠି ଅଛି। ଦେନ୍ ଦେଖ, ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା, ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା, ପ୍ରତ୍ୟେକ ଉଦାହରଣ ସହିତ ଲେଖିବ। ତାପରେ କାରଣ ସହିତ ସଢ଼ା ଅବସ୍ଥା କାହାକୁ କୁହାଯାଏ ଏବଂ ତା ପ୍ରତିରୋଧ ପାଇଁ ଦୁଇ ତିନୋଟି ପଦ୍ଧତି। ବିଜାରଣ ଜାରଣ ପ୍ରତିକ୍ରିୟା ଉଦାହରଣ ସହିତ ବୁଝାଅ। ତାପରେ ତାପ ଉତ୍ପାଦୀ ଓ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା। ଯାହା ଯେକୌଣସି ଗୋଟେ ରାସାୟନିକ ପ୍ରତିକ୍ରିୟା ତ ପିଲାମାନେ ନିଶ୍ଚୟ ତୁମେ 3 ମାର୍କ ପାଇଯିବ। ତାପରେ ଦେଖ, ଖାଇବା ଲୁଣରୁ କିପରି ବ୍ଲିଚିଂ ପାଉଡ଼ର ପ୍ରସ୍ତୁତ ହୁଏ ତାର ବ୍ୟବହାର, ଖାଇବା ସୋଡ଼ା ଓ ପ୍ଲାଷ୍ଟର ପ୍ୟାରିସର ଅଣୁସଂକେତ କିପରି ପ୍ରସ୍ତୁତ ହୁଏ ଦୁଇଟି ଉପଯୋଗିତା, ବା ଖାଇବା ଲୁଣରୁ କିପରି ଭାବରେ ଖାଇବା ସୋଡ଼ା ତିଆରି କରାଯାଏ ବା ତାର ଅର କ୍ୱେଶ୍ଚନ୍ ଗୁଡ଼ିକ ଏଠି ମେନସନ୍ ଅଛି, ତୁମେ ସେଗୁଡ଼ିକୁ ଦେଖିନିଅ। ଏଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, 5 ମାର୍କିଆ ପାଇଁ, 4 ମାର୍କିଆ ପାଇଁ, 3 ମାର୍କିଆ ପାଇଁ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ଖାଇବା ସୋଡ଼ାରୁ ଧୋଇବା ସୋଡ଼ା କିପରି ପ୍ରସ୍ତୁତ ହୁଏ ରାସାୟନିକ ସମୀକରଣ ସହିତ ଲେଖ। ଆଉ ତାପରେ ଧୋଇବା ସୋଡ଼ାର ବ୍ୟବହାର। ବହୁତ ବହୁତ ଏଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 1 ମାର୍କିଆ ମଧ୍ୟ ଏଥିରୁ ତୁମେ ପାଇଯିବ, ପ୍ରାୟ କ୍ୱେଶ୍ଚନ୍ 1 ମାର୍କିଆ ଏଥିରୁ ମଧ୍ୟ ତୁମକୁ ଆସିଯିବ। ଦେନ୍ ତାପରେ ଦେଖ, ଏଇଠି ଅଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ, ଯେଉଁ ଆନାୟନ କାଟାୟନ ବା ଡଟ୍ କ୍ରସ୍ ସଂରଚନା ଉଲ୍ଲେଖ କରି ମାଗ୍ନେସିୟମ୍ ଅକ୍ସାଇଡ଼ର ଅଣୁଗଠନ, ମାଗ୍ନେସିୟମ୍ କ୍ଲୋରାଇଡ଼ର ଅଣୁଗଠନ। ଦେନ୍ ତାପରେ ଅଛି ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁ କଥା କହିଥିଲି, ଧାତୁର ଜଳ ସହିତ ସବୁ ପ୍ରତିକ୍ରିୟା, ମୁଁ କ୍ୱେଶ୍ଚନ୍ ପଢ଼ୁନି। ତାପରେ ଦେଖିଦିଅ, ଏନୋଡାଇଜିଂ କାହିଁକି ଓ କିପରି କରାଯାଏ, ଧାତୁର ସଂକ୍ଷାରଣ ଏହାର ପ୍ରତିରୋଧ ପାଇଁ ଦୁଇଟି ବ୍ୟବସ୍ଥା। ଏ କ୍ୱେଶ୍ଚନ୍ ମଧ୍ୟ ଆଗରୁ ଟିକେ ମଧ୍ୟ ସେଠି ମୁଁ ଲେଖିଛି କ୍ୱେଶ୍ଚନ୍ଟା। ଧାତୁ ଅର୍ଦ୍ଧଧାତୁ କ'ଣ ଏହା ଏବଂ ଏହାର ଦୁଇଟି ଉଦାହରଣ, ଏସବୁ 2 ମାର୍କିଆ। ଆଉ ଏଇଟା ପାର୍ଥକ୍ୟ ଦେଖ, ରୋଷ୍ଟିଂ ପଦ୍ଧତି ବା କାଲସିନେସନ୍ ପଦ୍ଧତି ପାର୍ଥକ୍ୟ ପଡ଼ିପାରେ ବା ସଂକ୍ଷିପ୍ତ ଟିପ୍ପଣୀ ମଧ୍ୟ ପଡ଼ିପାରେ, 3 ମାର୍କିଆ ବା 2 ମାର୍କିଆ, 4 ମାର୍କିଆ ଆକାରରେ ମଧ୍ୟ ପଡ଼ିପାରେ ପାର୍ଥକ୍ୟରେ। ଦେନ୍ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାର୍ବନର ବିଭିନ୍ନ ରୂପର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର ବା ତା ଅର କ୍ୱେଶ୍ଚନ୍ ଏପରି ହୀରା, ଫୁଲରିନ୍ ଓ ଗ୍ରାଫାଇଟ୍ର ବୈଶିଷ୍ଟ୍ୟ ଓ ଗଠନ। ତାପରେ ଦେଖ ପିଲାମାନେ, ଯେଉଁ ଅଛି ସହସଂଯୋଜ୍ୟ ବନ୍ଧ କ'ଣ, ଡଟ୍ କ୍ରସ୍ ଇଲେକ୍ଟ୍ରନ୍ ସଂରଚନା ଚିତ୍ର ମାଧ୍ୟମରେ ଏଇ ଅଣୁ ରହିଲା ଯେଉଁ ନାଇଟ୍ରୋଜେନ୍ ଅଣୁ, ଅକ୍ସିଜେନ୍ ଅଣୁ, ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେନ୍ ଅଛି ବିଦ୍ୟୁତ ସଂଯୋଗ ଯୌଗିକ ବା ସହସଂଯୋଗ ଯୌଗିକ ପାର୍ଥକ୍ୟ। ଦେନ୍ ଅଛି ପେଣ୍ଟେନ୍ ହେକ୍ସେନ୍ ଅଣୁ ସଂକେତ ଗ୍ରାଫିକ୍ ସଂକେତ, ଏଟା 2 ମାର୍କ କ୍ୱେଶ୍ଚନ୍। ତାପରେ ସାଇକ୍ଲୋପେଣ୍ଟେନ୍ର ଅଣୁର ଡଟ୍ ସଂରଚନା, ଇଲେକ୍ଟ୍ରନ୍ ସଂରଚନା। ଦେନ୍ ଅଛି ସଂରଚନାତ୍ମକ ଆଇସୋମର ଉଦାହରଣ ସହିତ ଗ୍ରାଫିକ୍ ସଂକେତ। ତାପରେ ତଳେ ଅଛି ଦେଖ ପିଲାମାନେ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ, ଆଧୁନିକ ପର୍ଯ୍ୟାୟ ସାରଣୀ ମଧ୍ୟ ଥିବା ସାମଞ୍ଜସ୍ୟ ପ୍ରଭେଦ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମୁଁ ସଫଳତା ବିଫଳତାକୁ ବାଦ ଦେଇଦେଲି ତୁମମାନଙ୍କ ପାଇଁ। ଦେନ୍ ଅଛି ଦେଖ, ହାଇଡ୍ରୋଜେନକୁ କାହିଁକି ଗ୍ରୁପ୍ 1 ଅଥବା ଗ୍ରୁପ୍ 17ରେ ରଖାଯାଇପାରିବ କାରଣ ଉଦାହରଣ ସହିତ ଡୁବେରିନରଙ୍କ ଟ୍ରାଏଡ୍ ସମୂହକୁ ବୁଝାଅ ଏବଂ ଏହାର ସୀମାବଦ୍ଧତା ବା ତ୍ରୁଟି। ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଏଇଟା, ଡୁବେରିନରଙ୍କ ଟ୍ରାଏଡ୍କୁ ଏ କ୍ୱେଶ୍ଚନ୍ ତ ଜମା ହିଁ ଭୁଲିବ ନାହିଁ। ଦେନ୍ ଅଛି ଦେଖ ପିଲାମାନେ, ଜୁଲଙ୍କ ତାପନ ନିୟମ, ଯେଉଁ H is equal I square R T ସୂତ୍ରଟି ନିଗମନ କରିବା ପାଇଁ ଜୁଲଙ୍କ ତାପନ ନିୟମ, ଏଇଟା ଅଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଅଛି ପିଲାମାନେ ଦେଖ, ସମାନ୍ତର ସଂଯୋଗ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସମତୁଲ୍ୟ ପ୍ରତିରୋଧ ନିର୍ଣ୍ଣୟ କରିବା ପାଇଁ ସୂତ୍ର ଗୁଡ଼ିକ। ସମାନ୍ତର ସଂଯୋଗ ମୋଟ ଉପରେ ଆଉ ମୁଁ କାଟିଦେଲି ଯେଉଁ ପଙ୍କ୍ତି ସଂଯୋଗକୁ, ତୁମକୁ ସମାନ୍ତରାଳ ସଂଯୋଗକୁ ଭଲ ରୂପରେ ଦେଖି ପ୍ରିପେୟାର ହୁଅ ଚିତ୍ର ସହକାରେ। ଦେନ୍ ତାପରେ ଦେଖିବା, ତାପରେ ଦେଖିଲେ ଆମେ ଗୋଟିଏ କ୍ୱେଶ୍ଚନ୍ ମାତ୍ର ଏଠି ମୁଁ ରଖିଲି, ମାନବ ଚକ୍ଷୁର ନାମାଙ୍କିତ ଚିତ୍ରଟା ପ୍ରିପେୟାର ହୁଅ, ତା ସହିତ ଗଠନ ମଧ୍ୟ ନାମାଙ୍କିତ ଚିତ୍ରଟା ଲାଷ୍ଟ ଟାଇମ୍ ପଡ଼ିଯାଇଛି, ଗଠନଟା ତୁମେ ଟିକେ ଭଲ ରୂପରେ ଦେଖିନିଅ। ଦେଖ ପିଲାମାନେ, ଏଇଟା ଭୁଲରେ ରହିଯାଇଛି, ଏଥିରେ କେବଳ ଗୋଟିଏ କ୍ୱେଶ୍ଚନ୍ ତୁମେ ପିଲାମାନେ କର, ବାୟୁମଣ୍ଡଳ ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ। ଆଉ ଗୋଟେ କ୍ୱେଶ୍ଚନ୍ ପିଲା, ସଲେନଏଡ଼ରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର, ଏଇ ଦୁଇଟି ତୁମେ କର। ଆଉ ଯେଉଁ ଦୁଇଟି ଅଛି ବାକି ତାକୁ ନ ଦେଖିଲେ ଚଳିବ। ଦେନ୍ ଦେଖିବା, ଦେଖ ଏଇଠି ଦେଖ ପିଲାମାନେ, ଏଇ 1 ନମ୍ବରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ନାମାଙ୍କିତ ଚିତ୍ର ସହିତ କାଚ ପ୍ରିଜିମ୍ ମଧ୍ୟରେ ଆଲୋକର ପ୍ରତିସରଣ ବା ଧଳା ଆଲୋକ ଏକ ମିଶ୍ରିତ ବର୍ଣ୍ଣ ବୋଲି ଏହାକୁ କିପରି ତୁମେ ପ୍ରକାଶ ପ୍ରମାଣ କରିବ, ପ୍ରିଜିମ୍ ଦ୍ୱାରା ଧଳା ଆଲୋକର ପ୍ରକୀର୍ଣ୍ଣନକୁ ବୁଝାଅ। ତାପରେ ଅଛି ଦକ୍ଷିଣସ୍ଥ ବୃଦ୍ଧାଙ୍ଗୁଲି ନିୟମ, ଟିଣ୍ଡଲ ସିଦ୍ଧାନ୍ତ। ଦେନ୍ ଏଇ ପେଜ୍ରେ ଅଛି ଇମ୍ପୋର୍ଟାଣ୍ଟ ଦେଖ, ଏଇ ଚିତ୍ର ମଧ୍ୟ ଲାଷ୍ଟକୁ ଏହାର ମଧ୍ୟ ଆନ୍ସର୍ ମଧ୍ୟ ଦେଇଛି, ଅବତଳ ଲେନ୍ସରେ ଆଭାସୀ ପ୍ରତିବିମ୍ବ କିପରି ସୃଷ୍ଟି ହୁଏ ତାର ଚିତ୍ର କର, ବା ଉତ୍ତଳ ଲେନ୍ସରେ ଆଭାସୀ ପ୍ରତିବିମ୍ବ କିପରି ସୃଷ୍ଟି ହୁଏ ତାର ତୁମେ ଲେନ୍ସ ମାଧ୍ୟମରେ ବୁଝାଅ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଆଉ ପ୍ରାୟ କ୍ୱେଶ୍ଚନ୍ ମୁଁ ସବୁ କାଟିଦେଲି ପିଲାମାନେ ଏଠି। ଦେନ୍ ଦେଖିବା ଲାଷ୍ଟ ପେଜ୍। ଲାଷ୍ଟ ପେଜ୍ ଦେଖ ଗୋଟିଏ କ୍ୱେଶ୍ଚନ୍, ଆଲୋକ ପ୍ରତିସରଣର ନିୟମ, କାଚର ସରି ପରମ ପ୍ରତିସରଣାଙ୍କ କ'ଣ ଏବଂ ଏକ ମାଧ୍ୟମରେ ପ୍ରତିସରଣାଙ୍କ କିପରି ଆଲୋକର ବେଗ ସହିତ ସମସମ୍ପର୍କିତ ବୁଝାଅ। ତାପରେ ପ୍ରତିସରଣାଙ୍କ କେଉଁ କେଉଁ କାରକ ଉପରେ ନିର୍ଭର କରେ, ଚକ୍ଷୁର ସମାୟୋଜନ ପାୱାର ଏହା କିପରି ହୁଏ, ଗୃହ ପରିପଥରେ ଫ୍ୟୁଜ୍ର ଆବଶ୍ୟକତା, ଲେନ୍ସର ପାୱାର କ'ଣ, ଏହାର ଏକକ କ'ଣ, ପ୍ରତିଫଳନ ଦୁଇଟି ନିୟମ ଏବଂ ଉତ୍ତଳ ଅବତଳ ଲେନ୍ସ ହେଉ ବା ଉତ୍ତଳ ଅବତଳ ଦର୍ପଣ ମଧ୍ୟରେ ପାର୍ଥକ୍ୟ। ଦେନ୍ ଲାଷ୍ଟକୁ ଯେଉଁଟା ଚିତ୍ର ମଧ୍ୟ ମୁଁ ତୁମକୁ ଅଲରେଡ଼ି ପୂର୍ବ ଭିଡ଼ିଓରେ ଦେଇଦେଇଛି, ଏଇ ଦୁଇଟି ଚିତ୍ରକୁ ତୁମେ ଭଲ ଦେଖିନିଅ। ଅବତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ କିପରି ସୃଷ୍ଟି ହୁଏ ଆଉ ଉତ୍ତଳ ଲେନ୍ସରେ ଆଭାସୀ ପ୍ରତିବିମ୍ବ କିପରି ସୃଷ୍ଟି ହୁଏ।